ତ ଭାଇ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭାଇ ସେମିତି ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଆଜି ହେଉଛି ଦୀପାବଳି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ତ ଏ ଫେଷ୍ଟିଭାଲଟାକୁ ନିଜ ଫ୍ୟାମିଲି ସହିତ, ନିଜ ସାଙ୍ଗମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ, ଯାହା ସହିତ ହଉ, ବଢ଼ିଆ କରିକି ଏନ୍ଜୟ କରନ୍ତୁ, ବାଣ ଫାଣ ଫୁଟାନ୍ତୁ, ଚମ୍ପିଆନ୍ ରେଡ଼ି ହେଇକି ରୁହନ୍ତୁ।
ଭାଇ, ମର୍ଣ୍ଣିଂ ହେବ ଆଉ ଚା ନଥିବ, ଏଇଟା କ'ଣ ପସିବୁଲ୍ କଥା କି ଆମ ପାଇଁ? ନା ଭାଇ। ତ ବର୍ତ୍ତମାନ ଭାଇ ଚାଟା ଆମର ରେଡ଼ି ହେଉଛି, ଦେଖନ୍ତୁ। ଚାଟା ପିଇ ଦେଇକି ଆଜି ଦିୱାଲି ଆରମ୍ଭ କରିବା। ଆଉ
ବାଣଟା ଶୁଖେଇଦେବା, ଶୁଖାଇନି ବାଣ। ଦିୱାଲି ଆଜି, ବାଣଟା ନ ଶୁଖିଲେ ଫାଟିବନି ଶଳା, ଫୁସ୍କିଯିବ ସବୁ। ଚାଲ, ବର୍ତ୍ତମାନ ବାଣ ଶୁଖେଇଦେବା। ଆଉ ଯଦି ଏମିତି ଗୋଟେ ଖରା ହେଇଯିବ ହେଲା, ଦିୱାଲି ଦିନ ଗୋଟେ ଚମ୍ପିଆନ୍ ଖରା ହେଇଯିବ, ବାଣ ଗୁରା ପୁରା ଅଲଗା ପ୍ରକାର ଫୁଟିବ, ମାନେ ଗ୍ୟାରେଣ୍ଟି ସିଏ କହିପାରୁଛି। ଭାଇ, ବାଣ ଗୁରାକ ବାହାର କରିଦେବା। ଖରା ଏମିତି ହେଉଛି ଭାଇ, ନିଜର ବାଳ ଉଠି ଯାଉଛି ବାଣ ଶୁଖିଲେ। ଜଲ୍ଦି ଜଲ୍ଦି କାମ ସାରି ତଳକୁ ଯିବା। ବର୍ତ୍ତମାନ ଚାଲନ୍ତୁ, ବାଣ ଗୁରାକ ଖୋଲିଦେବା ହେଲା। ଖୋଲିଦେଇ ସାଇଜ୍ କରି ଦେଖାଉଛି ଆପଣଙ୍କୁ। ବନ୍ଦ କର। ତ ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ ଡିସ୍କସନ୍ କରିବାର ଥିଲା ଦିୱାଲି ହେବାକୁ ବୋଲି ମୁଁ କହିଦେଲି ଏଇଟା। ତ ଭାଇ ଦେଖନ୍ତୁ, କିଛିଟା ଲୋକ ଅଛନ୍ତି, ଯେତେବେଳେ ଆମର ହିନ୍ଦୁମାନଙ୍କର କିଛି ଫେଷ୍ଟିଭାଲ୍ ଆସିବ, ଯେମିତିକି ଦିୱାଲି ହଉ, ହୋଲି ହଉ, ସେତେବେଳେ ତାଙ୍କର ଆରମ୍ଭ ହେବ। ଦିୱାଲି ଟାଇମ୍ରେ ଆରମ୍ଭ ହେବ, ପଲ୍ୟୁସନ୍ ହେଇଯିବ, ବାଣ ଫୁଟାଅନି, କାହିଁ ବେକାର ଫୁଟଉଛ। ହୋଲି ଟାଇମ୍ରେ କହିବେ ପାଣି ସରିଯିବ, କାହିଁ ପାଣି ୱେଷ୍ଟ କରୁଛ। ଭାଇ ଦେଖ, ହିନ୍ଦୁମାନଙ୍କର ଫେଷ୍ଟିଭାଲ୍ ଟାଇମ୍ରେ ଏସବୁ ଜିନିଷ କାହିଁ ହେଉଛି, ଏଇ ଜିନିଷଟା କାହିଁ କହୁଛ? ବାକି ଯେତେବେଳେ ଇଲେକ୍ସନ୍ ଯେତେବେଳେ ଜିତୁଛନ୍ତି, ସେତେବେଳେ ତ ବାଣ ଫୁଟଉଛନ୍ତି। ଯେତେବେଳେ କ୍ରିକେଟ୍ ମ୍ୟାଚ୍ ଜିତୁଛନ୍ତି, ସେତେବେଳେ ତ ବାଣ ଫୁଟଉଛନ୍ତି। ଯେତେବେଳେ ଆମର ବାହାଘର ଫାହାଘର ହେଉଛି, ସେତେବେଳେ ତ ବାଣ ଫୁଟା ହେଉଛି। ଯେତେବେଳେ ଆଉ କିଛି ବି ଆଉ ଅଲଗା ଯାହାର ବି ଫେଷ୍ଟିଭାଲ୍ ହେଉଛି ରିଲିଜିଅନ୍ର, ଅଲଗା ରିଲିଜିଅନ୍ର, ତାଙ୍କର ସେପଟେ ବାଣ ଫୁଟଉଛନ୍ତି। ତ ବାକି ହିନ୍ଦୁ ଫେଷ୍ଟିଭାଲ୍ ଟାଇମ୍ରେ କାହିଁ ଜିନିଷଟା ଆପଣମାନେ କହୁଛନ୍ତି ଯେ ବାଣ ଫୁଟାଅନି, ପଲ୍ୟୁସନ୍ ହେଇଯିବ? ଭାଇ, ଆମେ ଫୁଟେଇବୁ, କ'ଣ କରିବ କର। ଆମ ଫେଷ୍ଟିଭାଲ୍ ହେଲା, ବର୍ଷରେ ଗୋଟିଏ ଦିନ ହେଲା। ତମେ ଏତେ ଇଣ୍ଡଷ୍ଟ୍ରି ହେଉଛି ତୁମର, ଏତେ ଫ୍ୟାକ୍ଟ୍ରି ହେଉଛି, ସେଇଥିରେ ପଲ୍ୟୁସନ୍ ହେଉଛି ହେଲା। ତ ଗୋଟେ ଦିନ ବାଣ ଫୁଟେଇ ଦେଲେ ଦୁନିଆ ପୁରା ବର୍ବାଦ ହେଇଯିବନି। ତ ଭାଇ, ବାଣ ଫୁଟେଇବୁ ଆମେ, ହୋଲି ବି ଖେଳିବୁ, ଆମ ପର୍ବ ଆମେ ମନେଇବୁ। ଏଇଠି ଯାହା ହେଇଯାଉ ହେଇଯାଉ, କିଛି ଟେନସନ୍ ନାହିଁ।
क्यों हिला डाला ना?
ଭାଇ, ଗୋଟେ ଦିନ ପାଇଁ ବର୍ଷରେ ଯେତେ ବାଣ ଇଚ୍ଛା ଅଛି ଫୁଟେଇ ଦିଅ, କିଛି ଟେନସନ୍ ନାହିଁ। ଫୁଟା ମନ ଇଚ୍ଛା, ମଉଜ କର ଲାଇଫ୍। ବ୍ୟାଟେରୀ ଆସିଗଲେ। ବ୍ୟାଟେରୀ ଭାଇ, ବ୍ୟାଟେରୀ ଭାଇ, କୁଆଡ଼େ ଲୁଚି ଯାଉଛ ତୁମେ? କ'ଣ ନୂଆ ବୋହୂ? ଇଏ ଗୋଟେ ଏମିତି ପିଲା, ଆର ବର୍ଷ କେତେ ବାଣ ଫୁଟଉଥିଲା, ଏ ବର୍ଷ କ'ଣ ଏତେ ଗରିବ ହେଇଗଲା ସିଏ। ଦେଖନ୍ତୁ, ଏଇଟା ଗୋଟେ ସୁନା ଚେନ୍ ପକେଇଛି, କିନ୍ତୁ ବାଣ ଫୁଟେଇବା ପାଇଁ ପଇସା ନାହିଁ। ମୁଁ କହିଲା, ବାଣ ଫୁଟା, କହୁଛି ନାଇଁ, ମୋ ପଇସା ସରିଯିବ। ଇଏ ଗୋଟେ ଅଲଗା ପ୍ରକାର ଆଇଟମ୍।
मैं गरीब हूँ।
ଦେଖନ୍ତୁ, ବ୍ରେକଫାଷ୍ଟରେ ବୋଉ କରୁଛି ଚାଉମିନ୍ ୱିଥ୍ ପାସ୍ତା ମିଶେଇକି। କି ଜାତ କରିକି ଖାଇନଥିବେ, ମୁଁ ଖାଉଛି ଏଇଟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, ଆଉ ଦୀପ ଫିପ ଲାଗିବ ଏବେ, ଦେଖୁଛି ଆପଣଙ୍କୁ। ଚାଲନ୍ତୁ, ଏଇଟା ବହୁତ ଦୀପ ଲଗାଉଛି ସବୁ ଆମ ମଝି ପଟରେ, ତା ଉପରେ ଲାଗିବ ଦୀପ, ତଳେ ଲାଗିଯାଇଛି, ଦେଖୁଛି ଆପଣଙ୍କୁ ଏବେ। ତ ଭାଇମାନେ, ଫାଇନାଲି ସମୟ ଆସିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 6:30, ଆଉ ଦେଖୁଥିବେ ସାଇଡ଼୍ରେ ବାଣ ପାଣି ଫୁଟିଲାଣି। ତ ଫେରେ ଆପଣ ସମସ୍ତଙ୍କୁ ହାପି ଦିୱାଲି, ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା କରିବା ହେଲା। ଲାଇଟ୍ ଦେଖନ୍ତୁ, ଲଗେଇ ଦେଇଛୁ ଆମେ ଗୋଟେ ବଡ଼ ଲାଇଟ୍ଟେ, ଆଉ ଆମର ଲିଚୁ ବି ଲାଗିଛି, ଏଇ ଲାଇଟ୍ ବି ଲାଗିଛି ହେଲା। ସିଷ୍ଟମ୍ ପୁରା ରେଡ଼ି, ସିଷ୍ଟମ୍ ଖାଲି ହ୍ୟାଙ୍ଗ ହେବ ଆଉ କିଛି ମିନିଟ୍ ଭିତରେ। ବ୍ଲଗ୍ଟା ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମ ଛାତ ଉପରେ ଦୀପ ଲାଗିବ। ଏଇ ଗୋଟେ ଲଗେଇଲେ କାଫି, ବାଣ ଫାଣ ଲାଗିବ, ସିଏ ତ ଆସି ଅଟୋମେଟିକ୍ ଲିଭିଯିବ। ଭାଇ, ଫାଇନାଲି ସେ ଟାଇମ୍ ଆସିଯାଇଛି, ଆସ ବାଣ ବାହାର କରି ଆସ। ପ୍ରଥମେ କଣ ଉଠିଆ, କଣ ଉଠିଆ?
କଣ ଟିକେ କହୁନ?
ଘଡ଼ି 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 ଲଗେଇବା ଚାଲ। ବାରୁଗା ଭାଇ, ଦେଖନ୍ତୁ, ଘଡ଼ିଟା ଲଗେଇବା ପ୍ରଥମେ। ଏବେ ସମୟ 7ଟା ହେଲାଣି, ଆଉ ଅପେକ୍ଷା କରିହେଉନି। ଚାଲୁନ ଲଗେଇବା ଗୋଟେ ବାଣ। ଏ ବର୍ଷର ଝୁଝୁଟା ଲଗେଇଦେବା। ଲାଗରେ ଭାଇ। ବନ୍ଦ କରିଦେଇଦେବେ।
अभी मजा आएगा ना भिड़ू।
ଘଡ଼ି ଲଗେଇବା। ଦେଖିବା କ'ଣ କ'ଣ ଚାଲୁଛି। ରେଡି ଭାଇ, ରେଡି। ଆମ ବୋଉ ଏଥର ବାଣ ଲଗେଇବ, ଦେଖ, ସିନ୍ ସାରିଦେବ ବୋଉ। ଆରଥର ଯେମିତି ଘଡ଼ି ଲଗେଇଥିଲା, ମନେ ଥିବ ଯଦି ଦେଖିଥିବେ। ବୋଉ ଘଡ଼ି ଲଗେଇବ, ଲଗା ଲଗା ଲଗା। ବୋଉ ସିନ୍ ସାରିବ। ହଁ, ଦେଖା। ହଁ, ଆରେ ଲଗା।
ଲାଗିଲା, ଲାଗିଲା।
ଲାଗିଲା ଭାଇ।
ସେଇଠି ଠିଆ ହେବୁ, କିଛି ହବନି।
ଘଡ଼ି କେମିତି ଫାଟିଲା ଏବେ। ତ ବର୍ତ୍ତମାନ ଆମେ ଯେଉଁ ଆଣିଥିଲେ ଟପ୍ 10, ଯେଉଁ 10ଟା ଥିଲା, ଦେଖନ୍ତୁ, ଏଇଥିରୁ ଗୋଟେ ଗୋଟେ ଲଗେଇବା, ଦେଖିବା କ'ଣ ଫାଟୁଛି। ଆଉ ଚାଲ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଆମର ସ୍କାଇ ସଟ୍ ଅଛି, ସେଇଟା ଲଗେଇବା। ତ ଭାଇ, ବର୍ତ୍ତମାନ ଦେଖିଲେ ସ୍କାଇ ସଟ୍ କେମିତି ଫାଟିଲା। ଆଉ ଗୋଟେ 9ଟା ଅଛି, ଦେଖିବା ଆଉ କ'ଣ କଲର୍ ସବୁ ହେଉଛି। ଏଇଆ ହେଉଛି କଥା। ଦେଖନ୍ତୁ, ପୁରା ବାଣ ଫାଣ ବି ଉଠିଲାଣି, ପୁରା ମଜା ଲାଗୁଛି। ଆଉ ତ ଷ୍ଟାର୍ଟ ହେଇଛି, ଆଉ ଜିନିଷ ବାକି ଅଛି। ଆଉ ତ ଭାଇ, ସର୍ଟରେ ଦେଖନ୍ତୁ, ସର୍ଟରେ। ଓ ଭାଇ, ସିନ୍ ଭାଇ, ବଢ଼ିଆ ଲାଗୁଛି ବାଣ ଗୁଡ଼ାକ, ଚମ୍ପିଆନ୍ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟିଏ ରକେଟ୍। ଆର ବର୍ଷ ମନ ଅଛି ମତେ।
अच्छा, तो उससे मेरा क्या फायदा?
ଭୟ ଲାଗୁଛି, ଦେଖିବା କ'ଣ ହେଉଛି ଏଥର। ଯୋଉଠି ବସିବ ବସିବ, ଦେଖିବା। ହରଣ ସହିତ ମୁଁ ଖେଳୁଛି। ରକେଟ୍ ଲଗେଇବା ଏବେ।
ପାଗଲ
କରେ। ତ ଭାଇ ଦେଖନ୍ତୁ, ଏବେ ପ୍ରଥମ ରକେଟ୍ ଲଗେଇଲୁ। ଭାଇ, ମୁଁ ରକେଟ୍ ଲଗାଉଛି ନା ପଡ଼ିଗଲା ସେଇଟା। ଏଟା ପଡ଼ିଗଲା, ସେପଟକୁ ହେଇଗଲା, ସେପଟକୁ ପାଇଁ ମାଡ଼ ହେଇକି ଫାଟିଲା ଭାଇ। ତୁମ ଭାଇ ଭାଇ, ମୁଣ୍ଡ ଖରାପ ସିନ୍ ଭାଇ ପ୍ରଥମରୁ।
ଆ ଆ ଆ।
ଆଉ ଗୋଟେ ସ୍କାଇ ସଟ୍ ଲଗେଇବା। ଦେଖିବା ଭାଇ, କେମିତି ଫାଟୁଛି ଏଇଟା। ସର୍ଟ ଭାଇ, ସର୍ଟ। ଭାଇ, ବର୍ତ୍ତମାନ ଆମେ ଆଉ ଗୋଟେ ରକେଟ୍ ଲଗେଇବା। ଲଗା ଲଗା। ଭାଇ, ଫୁଟିଲା ଫୁଟିଲା, ଏଇଟା ଫୁଟିଲା। ତ ଭାଇ ଦେଖନ୍ତୁ, ଆମେ ଆଉ ଗୋଟେ ରକେଟ୍ ଲଗେଇବା।
तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ଭାଇ, ଆଉ ଗୋଟେ ରକେଟ୍ ଲାଗିଛି, କୁଆଡ଼େ ଯାଉଛି ଭାଇ? Ready ready. ବର୍ତ୍ତମାନ ଆମେ ଆଉ ଗୋଟେ ରକେଟ୍ ଲଗେଇବା। ଲାଗିଛି। ଲଗେଇବା ଏବେ, ଆଉ ଧବଧବଟା ଲଗେଇବା।
ତ ଭାଇ, ବାଣ ତ ଫୁଟାଫୁଟି ଚାଲିଥିବ, କିନ୍ତୁ ଦେଖନ୍ତୁ ଆମ ଗଳିଟା ଭାଇ ଅଗଲା ପ୍ରକାର ସମସ୍ତଙ୍କ ଘରେ ସବୁ ସଜା ହେଇଛି। ଏଠି ଦେଖନ୍ତୁ, ଗୋଲା ପ୍ରକାର ସଜା ହେଇଛି। ଆଉ ଦେଖୁଥିବେ ତ ବାଣ ଫାଣ କେମିତି ଫୁଟୁଛି ସେପଟେ। ଟାଇମ୍ ଏବେ 7:30 ଖଣ୍ଡେ ହେଇଛି, ସବୁଆଡ଼େ ବାଣ ଫୁଟୁଛି ଭାଇ। ଏ ଦେଖନ୍ତୁ ଏଠି ଆଉ ଗୋଟେ ସ୍କାଇ ସଟ୍ ଲଗେଇବା। ଦେଖନ୍ତୁ, ତୋ ପଛକୁ ପଳା। ଏବେ ସ୍କାଇ ସଟ୍ ଉପରକୁ ସଟ୍ ଭାଇ, ସ୍କାଇ ସଟ୍। ଯୋଉଟା ଫୁଟୁଛି ହେଲା ସ୍କାଇ ସଟ୍ରୁ ଦୁଇଟା ପରେ ଏକା କଲର୍ ରହୁଛି। ଦେଖିବା ଏଇଟା କେଉଁ କଲର୍ ରହୁଛି। ଯଦି ଏଇଟା ଏକା କଲର୍ ହେଲା, ମଜା ଆସିବନି। ଦେଖିବା କ'ଣ ହେଉଛି। ଭାଇ, ଦେଖ କ'ଣ ଓ ସଟ୍ ଭାଇ, ଏଇଟା ଅଛି ତାର ନାସିଟାକୁ ଛୋଟ ଅଛି। ଦେଖିବା କ'ଣ ହେଉଛି। ଘଡ଼ି ପଡ଼ିଗଲା। ଆମର ସ୍କାଇ ସଟ୍ଟା ବଡ଼ଟା। ଦେଖିବା ଏଇଟା କ'ଣ କଲର୍ ରହୁଛି ଆଉ। ଦେଖନ୍ତୁ, ଦେଖନ୍ତୁ କ'ଣ ହବ ଏଇଟା। ଦେଖନ୍ତୁ। ସଟ୍ ଭାଇ, ସଟ୍। ତ ଭାଇ, ଫାଇନାଲ୍ ଟାଇମ୍ ଆସିଗଲା, ସମୟ 8ଟା ହେଇଛି। ହେଲା, ବହୁତ ଛୋଟ ମୋଟ ବାଣ ହେଇଗଲା। ଏବେ ଡାଇରେକ୍ଟ ବଡ଼ ଲଗେଇବା। ଆମର ବଡ଼ ସଟ୍ଟା ଲଗେଇ ଚାଲନ୍ତୁ ଏବେ ଆଉ। ଚାଲ।
अभी मजा आएगा ना भिड़ू।
ବଡ଼ ସଟ୍ଟା ଲଗେଇବା ଏବେ। ଦେଖିବା ଏଇଟା କ'ଣ ଫାଟୁଛି ଆଉ। ଭାଇ, ଦେଖ। ଭାଇ, ସଟ୍ ଓ। ବାଣଟା ଯେଉଁ ଫୁଟେଇଲୁ, ଅଗଲା ବଗର ଫୁଟିଲା ବଡ଼ ବାଣଟା, ମାନେ ଅଧିକ ଉପରକୁ ଗଲା। ଦେଖିଥିବେ ଆପଣ, ବହୁତ ଉପରକୁ ଗଲା ଆଉ ଭଲ ସଡ଼ି ଫାଟିଲା। ତ 240 ଟଙ୍କା କିଛି ଖରାପ ନାହିଁ, ଭଲ ହେଇଛି। ଏଇଟା ଏବେ ଲଗେଇବା, ଏବେ ଆଉ ଗୋଟେ ସଟ୍ ଲଗେଇବା। ଭାଇ, ଦେଖନ୍ତୁ ଏଇଟା କେମିତି ଫାଟୁଛି। ସଟ୍ ଭାଇ, ସଟ୍। ଏଇଟା ସରିଗଲାଣି, କଥା ଶୁଣା ଯାଉଥିଲା ନାହିଁ, ମୁଁ କ୍ଲିୟର ନାହିଁ। ବାଣ ପୁରା ଅଲଗା ଫୁଟୁଛି। ଆମେ ଏବେ ଆଉ ଗୋଟେ ସଟ୍ ଲଗେଇବା। ଦେଖନ୍ତୁ ଭାଇ, ସଟ୍ଟା କ'ଣ ହେଉଛି। ସଟ୍ ଭାଇ, ସଟ୍। ନାଳୁ ବାଣ ଫୁଟଉଛି, ଧବଧବି ଫୁଟଉଛି ନାଳୁ ବାଣ। ଆଉ ନାଳୁ, ଆଜି କ'ଣ କିରେ? ଆଜି କ'ଣ? ଗୋଟେ ହଡ଼ି ଲଗେଇବ, ଅଟା ଲାଗିଲା ପଳେଇବା। ଏବେ ଆମେ ବର୍ତ୍ତମାନ ଗୋଟେ ଆକାଶ ଦୀପ ଛାଡ଼ୁଛୁ ଏବେ। ଉପରେ ଚିରି ଯାଇଥିଲା। ଆଚ୍ଛା, ସବୁବେଳେ ଡିଫେକ୍ଟ ପଡ଼ିବ ଏଟା। ଉପରେ ଚିରି ଥିଲା, ଅଠା ଲଗେଇକି କରିଛୁ। ତ ଭାଇ, ଦେଖନ୍ତୁ, ବମ୍ ଲଗେଇବା। ଧର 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 ଧର। ଆহ, ଭାଇ, ଦେଖନ୍ତୁ, ବମ୍ଟା ଫାଟିବ ଏମିତି। ଓ ଭାଇ ସାହେବ! ଭାଇ, ଦେଖନ୍ତୁ, ରକେଟ୍ ଲଗେଇବା। ତ ଭାଇ, ଦେଖନ୍ତୁ, ଏଇଟା ଗୋଟେ ସଟ୍ ଲାଗିଛି।
ସ୍କାଏ ସଟ୍ଟା। ସଟ୍।
ହାତରେ ଏମିତି।
ବମ୍ଟା। ଭାଇ, ଦେଖନ୍ତୁ, ଚକ୍ର କେତେ ଲାଷ୍ଟିଂ କରୁଛି। ଭଲ ବାଣ ଟପ୍ରେ ଅବଭିୟସଲି ଭଲ ହେବ ଭାଇ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଦୁଇଟା ଟ୍ରାଏ କରିବା ଏକାଠି ଘରେ ଲଗେଇ। ଲାଗିଲେ ଭଲ କଥା, ନ ଲାଗିଲେ ଆଉ ଲଗେଇବା।
ଆରେ ଲଗଉନୁ, ଦିଟା ଆଗ ଲଗା। ଆରେ ଆଉ ଲଗା।
ଦେଖନ୍ତୁ ଏଇଟା। ଭାଇ ଦେଖନ୍ତୁ, ସ୍କାଏ ସଟ୍ଟା ଫୁଟିବ ଏବେ। ସଟ୍। ତ ଭାଇ ଦେଖନ୍ତୁ, ଏଇଟା ଆଉ ଗୋଟେ ଏଇଟା ସଟ୍ଟା। ଏଇଟା ଗୋଟେ ଅଲଗା ପ୍ରକାର ଥିଲା, କ'ଣ କିଛି ହେଲାନି। ଆରେ ରହିତ।
ଆରେ ଏଇ ବାଣରେ ଲଗେଇ ଦେ, ଏଇ ବାଣରେ ଲଗେଇ ଦେ ଚକିଟା। ବାଣରେ ଲଗେଇ ଦେ ଚକିଟା।
ଭାଇ, ବର୍ତ୍ତମାନ ଆମେ ଗୋଟେ ସଟ୍ ଫୁଟି ଦେଇଥିଲେ, ବଡ଼ ସଟ୍ଟା। ଏବେ ଆଉ ଗୋଟେ ଅଛି, ଏଇଟା ଫୁଟେଇବା ହେଲା।
ଲଗେଇ ଜଲ୍ଦି ଆ।
ଭାଇ ଦେଖନ୍ତୁ, ସଟ୍ଟା କ'ଣ ହେଉଛି। ସଟ୍ ଭାଇ। ତ ଭାଇ, ବର୍ତ୍ତମାନ ଆମର ବାଣ ସବୁ ସରିଯାଇଛି, ଆଉ ଅଳ୍ପ ଅଳ୍ପ ବାଣ ଅଛି, ଯେଉଁଟାକି ଆମେ ରଖିଛୁ 19 ତାରିଖ ପାଇଁ, ଯେଉଁ ଇଣ୍ଡିଆର ଆମର ଯେଉଁ ସରି କ୍ରିକେଟ୍ ୱାର୍ଲଡ଼ କପ୍ ଅଛି। ତ ଯଦି ସେମାନେ ଇଣ୍ଡିଆ ଜିତିବ, ସେମାନେ ଯେଉଁ ବାଣ ଯେତିକି ଅଛି ସେତିକି ଫୁଟେଇଦେବା। ସେ ବାଣ ରଖିଦେଲି। ତ ଆଜି ଥିଲା ଏତିକି ସବୁ କାର୍ଯ୍ୟକ୍ରମ ଥିଲା ଆଜି ଆମ ଦିୱାଲିରେ। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ହେଲା, ବାଣ ବଢ଼ିଆ ବଢ଼ିଆ ଫୁଟା ଫୁଟି ହେଲା। ଏବେ ବି ବାଣ ଫୁଟୁଛି। 10ଟା ଟାଇମ୍ ହେଇଛି, କିନ୍ତୁ ସର୍ଟରେ ବି ଫୁଟୁଛି। ତ ଦେଖିପାରୁଥିବେ ବାଣ କିନ୍ତୁ। ତ କହିବାକୁ ଗଲେ ଆର ବର୍ଷରୁ ବି ଏ ବର୍ଷ ମାନେ ଅଧିକ ବାଣ ଫୁଟିଛି। ଆଉ ମୁଁ ଯେଉଁ ବାଣ ଆଣିଥିଲି, ବହୁତ ବଢ଼ିଆ ପଡ଼ିଲା, ହେଲା, ଭଲ ଲାଗିଲା। କିନ୍ତୁ ସେ ଯେଉଁ ବାକି ଯେଉଁ ବଡ଼ ଯେଉଁ ଯୋଡ଼େ ସର୍ଟ ଆଣିଥିଲି, ତା ସେକେଣ୍ଡ ନମ୍ବର ସର୍ଟଟା ବହୁତ ପାଖରେ ଫାଟିଗଲା ଆଉ ଏତେ ଭଲ ଫୁଟିଲାନି। ଫାର୍ଷ୍ଟ ସର୍ଟଟା ଭଲ ଫାଟିଲା। ତ ଏସବୁ କଥା। ଯଦି ବ୍ଲଗ୍ଟା ଆପଣ ଭଲ ଲାଗିଛି, ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କ ଦିୱାଲି କେମିତି କ'ଣ ଗଲା। ସେ ପର୍ଯ୍ୟନ୍ତ ଆରିଅଞ୍ଜନ ସୈନିକ, ଜୟ ଜଗନ୍ନାଥ, ରହିଲି, ବାଏ।